କିଟ୍ର ଘଟଣା ପୁରା ଦେଶରେ ଯଦି ଆମେ କହିପାରିବା ଗୋଟେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା, ବିଧାୟକ ବାବୁ ସିଂ ରହିଛନ୍ତି। ଆପଣ ଏ କଥାକୁ ମଧ୍ୟ ସରକାରୀ ଦଳ ହିସାବରେ ମଧ୍ୟ ଗୁରୁତର ସହିତ ନେଇଛନ୍ତି, ବିଧାନସଭାର ଶୂନ୍ୟକାଳରେ ଉଠେଇଲେ ଏବଂ ସବୁଠାରୁ ବଡ଼ କଥା ହେଲା କିଟ୍ର ପ୍ରତିଷ୍ଠାତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କ ଗିରଫଦାରୀ ମଧ୍ୟ ଦାବି କରିଛନ୍ତି।
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ସରକାରୀ ଦଳର ବିଧାୟକ ହେଇଥାଇପାରେ, କିନ୍ତୁ ମୁଁ ଏକ ମଣିଷ। ମଣିଷଙ୍କୁ ଏଭଳି ବ୍ୟବହାର ଗୋଟେ ମାନେ ଭଲ ଗଣତନ୍ତ୍ରରେ, ସୁସ୍ଥ ଗଣତନ୍ତ୍ରରେ ଏହା ଶୋଭା ପାଏ ନାହିଁ। ଏବଂ ସେଠି ଯିଏ ପ୍ରତିଷ୍ଠାତା ଅଛନ୍ତି ସେ ମଧ୍ୟ ଜଣେ ଏମପି, ସାଂସଦ ଥିଲେ ଏବଂ ଏକ ରାଜନୈତିକ ବ୍ୟକ୍ତିତ୍ୱ। ରାଜନୈତିକ ବ୍ୟକ୍ତିତ୍ୱଙ୍କ ପାଖେ ବେଶୀ ସମ୍ବେଦନଶୀଳତା ରହିବା ଉଚିତ। କିନ୍ତୁ କିଟ୍ କଥାକୁ ଦେଖନ୍ତୁ, ଏ କଥା ପ୍ରଥମ ନୁହେଁ। ଏହା ପୂର୍ବରୁ ବହୁତ ଗରିବ ଲୋକଙ୍କର ଜମି କିଭଳି ଭାବେ ଛଡ଼େଇକି ନିଆଯାଏ, ଜୋର ଜବରଦସ୍ତ ନିଆଯାଏ, ଭଡ଼ାଟିଆ ଗୁଣ୍ଡାଙ୍କୁ ଲଗେଇକି ଜୋର ଜବରଦସ୍ତ ତାଙ୍କୁ ବାଡ଼େଇକି ଜମି ନିଆଯାଏ ଏବଂ ବିଭିନ୍ନ ପ୍ରକାର ଜମିକି ଜଙ୍ଗଲ ଜମି ଉପରେ କନଷ୍ଟ୍ରକ୍ସନ କରିବା, ଏ ସବୁର କଥା ତାଙ୍କ ଉପରେ ଥିଲାବେଳେ ଗତକାଲି ସବୁର ସୀମା ଟପିଗଲେ। ଓଡ଼ିଶା ଗର୍ବ କରେ ନିଜକୁ ଆତିଥ୍ୟତା ଦେବାରେ। ଓଡ଼ିଶା ବାହାର ରାଜ୍ୟ ହଉ, ବାହାର ଦେଶର ଲୋକ ହୁଅନ୍ତୁ, ତାଙ୍କୁ ଆତିଥ୍ୟତା ଦେବାରେ କେବେ ଅବହେଳା କରିନାହିଁ। ବିଶେଷ ଭାବରେ ଯେଉଁମାନେ ଏଠୁ ଶିକ୍ଷାନୁଷ୍ଠାନରେ ପଢୁଛନ୍ତି ବା ଶିକ୍ଷା ଗ୍ରହଣ କରିବାକୁ ଆସୁଛନ୍ତି, ଆମ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ଆସୁଛନ୍ତି, ଆମ ଭାଷାର ପ୍ରଚାର ପ୍ରସାର, ଏଠୁ ସେମାନେ ଓଡିଆ ଭାଷା ଶିଖିକି ଯିବେ, ଓଡିଆ ସଂସ୍କୃତି ଶିଖିକି ଯିବେ। ଯେତେବେଳେ ସେମାନେ ଆସିଛନ୍ତି ଏଠି ପାଠ ପଢ଼ିବାକୁ, ଯେଉଁଭଳି ଭାବେ ତାଙ୍କୁ ବ୍ୟବହାର କରାଯାଇଛି, ଗୋଟିଏ ଝିଅ ଆତ୍ମହତ୍ୟା କଲା ପରେ ଯେଉଁଭଳି ଭାବେ ତା ଉପରେ, ସେ ପିଲାଙ୍କ ଉପରେ, ନେପାଳ ପିଲାଙ୍କ ଉପରେ ଅତ୍ୟାଚାର କରାଯାଇଛି, ପ୍ରାଇଭେଟ ସିକ୍ୟୁରିଟି ଲଗେଇକି ଯେଉଁଭଳି ଭାବେ ମାଡ଼ ତାଙ୍କୁ ମରାଯାଇଛି, ତାହା ଦେଖିବା ମଧ୍ୟ ସମ୍ଭବ ନୁହେଁ। ଏବଂ 25 ଜଣ ପିଲା ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ଏ କଥା ନିଶ୍ଚିତ ଭାବେ ହୃଦୟ ବିଦାରକ ଏବଂ ସୁସ୍ଥ ଗଣତନ୍ତ୍ରରେ ଏହା ଶୋଭା ପାଏ ନାହିଁ। ତେଣୁ
ଦେଖିବା, ଗୋଟେ ଛାତ୍ରୀଟିଏ ଆତ୍ମହତ୍ୟା କରୁଛି, ୟାକୁ ସମ୍ବେଦନଶୀଳ ହେବା ପରିବର୍ତ୍ତେ ସମ୍ବେଦନହୀନତା ଦେଖେଇବା, ଇଏ କୋଉ ପ୍ରକାରର ଅହଙ୍କାର? ଇଏ କାହା, କିଏ ତାଙ୍କ ପଛରେ ରହିଛି ଯେ ଏତେ ବଡ଼ ଦୁଃସାହସ କରିବା କି ବିଦେଶରୁ ଆସୁଥିବା ଯୋଉମାନେ ଛାତ୍ରୀ, ଯୋଉମାନେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ, ତାଙ୍କ ପ୍ରତି ଅମାନୁଷିକ ବ୍ୟବହାର ଯଦି ଆମେ କହିପାରିବା, ମାଡ଼ ମାରିବା, ତାଙ୍କୁ ଗାଳି ଗୁଲଜ କରିବା, ଅସଭ୍ୟ ଭାଷାରେ ତାଙ୍କୁ ଇଙ୍ଗିତ କରିବା, ତାଙ୍କ ଦେଶକୁ ନିଚା ଦେଖେଇବା, ଇଏ କେମିତି ଏତେ କଥା ହେଇପାରୁଛି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଲୋକର ଯଦି ଅର୍ଥ ବଳ ବହୁତ ହେଇଯାଏ କି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିତ୍ୱ ପଛରେ ରୁହନ୍ତି କି ରାଜନୀତି କ୍ଷେତ୍ରରେ ନିଜେ ବହୁତ ଉପରକୁ ପଳାନ୍ତି, ସେତେବେଳେ ମଣିଷ ଗର୍ବ ଅହଙ୍କାରରେ ଫାଟି ପଡ଼େ। ମୋତେ ଲାଗୁଛି ସେଇଭଳି ଅବସ୍ଥା ଆସିଯାଇଛି। ସମସ୍ତେ ଭାବୁଛନ୍ତି ଯେ ଆମେ ସମସ୍ତଙ୍କୁ ମ୍ୟାନେଜ କରିଦେବୁ, ଯିଏ ସରକାରରେ ଥାଆନ୍ତୁ ଆମେ ସମସ୍ତଙ୍କୁ ମ୍ୟାନେଜ କରିଦେବୁ। ଏକଥା ମୁଁ ସ୍ପଷ୍ଟ ଭାବେ ଆପଣଙ୍କ ଜରିଆରେ ତାଙ୍କୁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ଏକ ଶ୍ରେଷ୍ଠ ସୈନିକ ଭାବେ ଏ କଥାକୁ ଆମେ ଗ୍ରହଣ କରିବୁ ନାହିଁ। ମୋ ରାଜ୍ୟରେ, ମୋ ମାଟିରେ ଏଭଳି ଘଟଣା ଘଟିବ, ତାକୁ ଆମେ ଚୁପ୍ ହେଇକି ବସିବୁ ନାହିଁ। ଆଜି ତ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ ଦଳ କୁହନ୍ତୁ ଏବଂ ମୋ ଦଳ କୁହନ୍ତୁ, ଆମେ ସମସ୍ତେ ମିଳିତ ଭାବରେ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଭଳି ଘଟଣା ସୁସ୍ଥ ଗଣତନ୍ତ୍ରରେ କେବେ ଶୋଭା ପାଏ ନାହିଁ। ସୁସ୍ଥ ଗଣତନ୍ତ୍ର ପ୍ରତି ଏ ହେଉଛି ବିପଦ। ତେଣୁ ଆମେ
ପ୍ରତିଷ୍ଠାତା ଉତ୍ତରଦାୟୀ ହେବେ କି ନାହିଁ, ସିଏ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ସେ ଭାବୁଛନ୍ତି ଗୋଟେ ବଳୟ ଭିତରେ ରହିଛନ୍ତି, ତାଙ୍କୁ କେହି ସ୍ପର୍ଶ କରିପାରିବେନି। ସରକାର କଣ ଏତେ ଅସହାୟ କି ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବନି?
ନାଇଁ, ଦେଖନ୍ତୁ, ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି, ଯେଉଁଭଳି ଭାବରେ କଥା ଇଏ ହେଉଛି ସେଇଭଳି ସବୁ କଥାରେ ସେଠି ପ୍ରତିଷ୍ଠାତା ସବୁ କଥାରେ ଇଣ୍ଟରଫିୟର କରନ୍ତି। ଏ କଥା ଅତୀତରେ ମଧ୍ୟ ଆମେ ଜାଣିଛୁ। ଏ କଥାରେ ମଧ୍ୟ ନିଶ୍ଚିତ ଭାବେ ପ୍ରତିଷ୍ଠାତାଙ୍କ ବିନା ଇଙ୍ଗିତରେ ଏ କଥା ହେଇନାହିଁ। ତେଣୁ ପ୍ରତିଷ୍ଠାତାଙ୍କୁ ଗିରଫ କଲେ ଦୁଧ କା ଦୁଧ ପାନି କା ପାନି ଜଣାପଡ଼ିବ ଏବଂ ଗିରଫ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆମେ ଦୃଢ଼ ଭାବରେ ଦାବି କରୁଛୁ, ପବିତ୍ର ବିଧାନସଭା ଏ ମାଟିର ସମ୍ମାନ ପାଇଁ, ଓଡ଼ିଶାର ସମ୍ମାନ ପାଇଁ ଆଜି ଆମେ ନିବେଦନ କରୁଛୁ ବାଚସ୍ପତି ମହୋଦୟଙ୍କ ପାଖରେ ଯେ ସେଭଳି ଏକ ବ୍ୟକ୍ତିଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି।
ରହିଯିବେନି ତ କେବଳ ଏଇ କଥାଟି କହିକି? କେବଳ ଅନେକ କଥା କେବଳ ଘଟଣା ସମୟରେ ହିଁ ରହିଥାଏ ଏବଂ ପରବର୍ତ୍ତୀ ସମୟରେ ମାନେ ତାକୁ ବିଲୀନ ହେଇଯାଏ। ଆପଣ ଜମି ଦୁର୍ନୀତି କଥା ଉଠେଇଲେ, ପିଲାଙ୍କ ଠାରୁ ଜୋର ଜବରଦସ୍ତି ଅଧିକ ଅର୍ଥ ମଧ୍ୟ କରାଯାଉଛି। ଇଏ କେବଳ ଆଜି ଗୋଟିଏ କଥା, ଷ୍ଟୁଡେଣ୍ଟ ସୁଇସାଇଡ୍ କରିନି, ଏମିତି ଅଭିଯୋଗ ମଧ୍ୟ ବିଗତ ଦିନରେ ରହିଛି। ତ ସରକାର ଏହାକୁ ଗୁରୁତର ସହିତ ନେଇକି ଆକୁ ତ୍ୱରିତ ପଦକ୍ଷେପ ନେବେ ତ?
ନାଇଁ, ନିଶ୍ଚିତ ଭାବେ ଏ କଥାକୁ ନେଇକି ପୁରା ଯେତେ ଲଜ୍ଜା ହେଇଛି ଓଡ଼ିଶା ପ୍ରତି, ମୋତେ ଲାଗୁଛି ଏହା ଉପରେ ଯଦି ଆକ୍ସନ ନ ହେବ, କୋଉଠି ନା କୋଉଠି ଆମେ ମଧ୍ୟ ଲଜ୍ଜିତ ହେବୁ। ତେଣୁ ତୁରନ୍ତ ଆକ୍ସନ ହଉ।
ଏବଂ ମୁଖ୍ୟମନ୍ତ୍ରୀ ଆସିଲା ପରେ ମୁଁ ତ ଭାବୁଛି ଆମେ ବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏକଥା ଜଣେଇବୁ ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଅତି ଶୀଘ୍ର ତାଙ୍କୁ ଗିରଫ କରିବା ସାଙ୍ଗେ ସାଙ୍ଗେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରିବି।
ଆଜି ଗୃହରେ ମଧ୍ୟ ଆପଣ ଉଠେଇଲେ କିଏ ତାଙ୍କ କାହା ଛତ୍ରଛାୟାରେ ଥିଲେ? ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବିଜୁ ଜନତା ଦଳର ସାଂସଦ ମଧ୍ୟ ରହିଥିଲେ। ଇଏ ଗୋଟେ 24 ବର୍ଷ ଧରିକି ଯେଉଁ ସରକାର ତାଙ୍କୁ କୋଭଳି ଭାବରେ ସହାୟତା କରୁଥିଲେ କି, ଆଉ ଯୋଉଥିପାଇଁ କି ଏଭଳି ଗୋଟେ ମନୋବୃତ୍ତି ହେଇଯାଇଛି କି ଆମର କେହି କିଛି କରିପାରିବେ ନାହିଁ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, 24 ବର୍ଷ ଭିତରେ, ଗତ 15 ବର୍ଷ ଭିତରେ ଆପଣ ଦେଖନ୍ତୁ ତାଙ୍କର ଉତ୍ଥାନ ଦେଖନ୍ତୁ, ଜଙ୍ଗଲ ଜମି ନେବା, ଗରିବ ଲୋକଙ୍କର ଜମି ନେବା ଏବଂ ବିଭିନ୍ନ ପ୍ରକାର, ଏବଂ ସେଠି ଯେଉଁ ଅନୁଷ୍ଠାନ ଚାଲିଛି ସେ ଅନୁଷ୍ଠାନରେ ଯେତେ ଜଣ ଚାକିରି କରିଛନ୍ତି, କେଉଁ ଦଳର ଲୋକମାନେ ମ୍ୟାକ୍ସିମମ୍ ଅଛନ୍ତି, ସେ କଥାକୁ ମଧ୍ୟ ମୁଁ ଉଠେଇଛି, ପ୍ରଶ୍ନ କରିଛି। କାହା ଧର୍ମପତ୍ନୀମାନେ, କାହା ଶାଳକମାନେ, କାହାର ବନ୍ଧୁବାନ୍ଧବମାନେ ସେ ଅନୁଷ୍ଠାନରେ ରହିଛନ୍ତି, ତାର ମଧ୍ୟ ଅନୁଧ୍ୟାନ ହେବା ଦରକାର। ଏବଂ ସେଇଭଳି ଭାବେ ସେଠି ଯେଉଁ କନଷ୍ଟ୍ରକ୍ସନ ହେଉଛି, ସେଠି ଯେଉଁ ଜମି କିଣାବିକା ହେଉଛି, ଯେ ସେଠି ଯେଉଁ ମେଟେରିଆଲ ସପ୍ଲାଏ ହେଉଛି, କେଉଁମାନେ କରୁଛନ୍ତି ତାର ମଧ୍ୟ ଅନୁଧ୍ୟାନ ହେବା ଦରକାର। ଯେଉଁମାନେ କରୁଥିଲେ, ଯେଉଁମାନେ ତାଙ୍କୁ କୋଳରେ ବସେଇଥିଲେ, ଯେଉଁମାନେ ତାଙ୍କୁ ଡାକିକି ନବୀନ ନିବାସରେ ଟିକେଟ ଦେଇଥିଲେ, ସେମାନେ ମଧ୍ୟ ଆଜି ପ୍ରଶ୍ନର ଉତ୍ତର। ସିଏ କହୁଛନ୍ତି ଯେ ଆମ ଦଳ ଛାଡ଼ିଦେଲେଣି, ସାଂସଦ ଜିତିଥିଲେ ତମ ସାଙ୍ଗେ ଠିକ୍ ଥିଲା, ସରକାର ପଳେଇଲେ, ସାଂସଦ ପଦ ଛାଡ଼ିଦେ, ଦଳ ଛାଡ଼ିଦେଲେ, ତାଙ୍କୁ ଦୋଷମୁକ୍ତ କରାଯାଇପାରିବ କି? ବିଗତ 15 ବର୍ଷ ଧରି ଏସବୁ ଘଟଣା ଘଟୁଥିଲା। ବିଗତ 5-6 ବର୍ଷ ଧରି ସେ ଆପଣଙ୍କର ସାଂସଦ ଥିଲେ, କିଭଳି ଭାବେ ଏ ଘଟଣା ଘଟୁଥିଲା, ଆପଣ କିଭଳି ଭାବେ ଆଖି ବୁଜିକି ରହିଥିଲେ? ତେଣୁ ଏ ଘଟଣାର ପୁରା ପର୍ଦ୍ଦାଫାଶ ହେବା ଦରକାର। ଏଭଳି ଏକ ବ୍ୟକ୍ତିତ୍ୱ ନିଶ୍ଚିତ ଭାବେ ଜେଲ୍ ଯିବା ଦରକାର।
ଶେଷ ପ୍ରତିକ୍ରିୟା ନେବି, କେବଳ ଯେ ଯେଉଁମାନେ ସିକ୍ୟୁରିଟି ଗାର୍ଡ ନୁହନ୍ତି, କିଛି ମହିଳା ଯେଉଁମାନେ କି ତାଙ୍କର ଫାକଲ୍ଟି କିମ୍ବା କିଛି ସୁପରିଟେଣ୍ଡେଣ୍ଟ ଥାଇପାରନ୍ତି, ସେମାନଙ୍କର ମଧ୍ୟ ଭିଡ଼ିଓ ବହୁତ ଭାଇରାଲ ହେଲା। ଅତି ଅଶାଳୀନ ବ୍ୟବହାର ମଧ୍ୟ ମହିଳା ଯେଉଁମାନେ ରହିଛନ୍ତି, ଛାତ୍ରୀ ରହିଛନ୍ତି, ତାକୁ କରିଛନ୍ତି। ଇଏ ତାଙ୍କ ଉପରେ ବି ମଧ୍ୟ ପଦକ୍ଷେପ ଆବଶ୍ୟକତା ଅଛି କି ନାହିଁ?
ନାଇଁ, ନିଶ୍ଚିତ ଭାବେ ଯେଉଁମାନେ ଦୋଷୀ, ମୁଁ କହୁଛି ବା, ମଣିଷ ଥରେ ଯଦି ପ୍ରଭାବଶାଳୀ ହେଇଗଲା, ମଣିଷ ଯଦି ଅହଙ୍କାରୀ ହେଇଗଲା, ସେତେବେଳେ ସେ କାହାକୁ ମାନନ୍ତିନି। ତେଣୁ ଯେଉଁମାନେ ଏ ଘଟଣାରେ ଦୋଷୀ, ନିଶ୍ଚିତ ଭାବେ ଭିଡ଼ିଓ ତ ଆମ ପାଖେ କିଛି ସମୟରେ ଥାଇପାରେ, କିନ୍ତୁ ବହୁତ ଘଟଣା ଲୁଚିକି ରହିଛି, ସେ ଘଟଣାର ସବୁର ପର୍ଦ୍ଦାଫାଶ ହେବା ଉଚିତ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ନିଶ୍ଚିତ ଭାବେ ଦାବି କରିବୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିଶ୍ଚିତ ଭାବେ ଦାବି କରିବୁ।
ଯାହା ଆମେ ଆଲୋଚନା କରୁଥିଲି, ଏ କଥାକୁ ଦଳ ମତ ନିର୍ବିଶେଷରେ ସମସ୍ତେ ବିରୋଧ କରିଛନ୍ତି, ସମସ୍ତେ ମଧ୍ୟ ଏହାକୁ କୋଟି ନା କୋଟି ନିନ୍ଦା କରିଛନ୍ତି। ଯୋଉ ଘଟଣାକୁ ନେଇକି ଆଜି ସାରା ଦେଶ ନୁହେଁ ବରଂ ଦେଶ ବାହାରେ ଯଦି ଆମେ କହିପାରିବା ଓଡ଼ିଶା ଲଜ୍ଜିତ ହେଉଛି। ଯେଉଁମାନେ ପାଠ ପଢ଼ିବାକୁ ଆସିଥିଲେ ସେମାନଙ୍କ ପ୍ରତି ଯେଭଳି ଭାବରେ ଦୁର୍ବ୍ୟବହାର କରାଗଲା, ଇଏ ଘଟଣାକୁ ଅତି ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କ ବିରୋଧରେ ଗୋଟି ଗୋଟି କରି ଆକ୍ସନ ନିଆଯିବ। ଏପରିକି ପ୍ରତିଷ୍ଠାତା ଯେ କିଟ୍ରେ ରହିଛନ୍ତି ସେ ମଧ୍ୟ ଉତ୍ତରଦାୟୀ।